ତ ଆଜିକାର ମାର୍କେଟର ମୁଭମେଣ୍ଟ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖାଯାଇଛି ସମସ୍ତଙ୍କୁ ଆଜ୍ଞା ଗୋଟେ ପଜିଟିଭର ମୁଭ୍। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦେଖିଥିବେ ଥ୍ରୁ ଆଉଟ୍ ଦ ମାର୍କେଟଟା from the starting of the ଡେରୁ completely and ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ ଦେଖିବାକୁ ମିଳିଥିବ ଆଜ୍ଞା। ମୁଁ ଏମିତି କ'ଣ ପାଇଁ କହୁଛି? କାରଣ ଯଦି ଆପଣ ଦେଖିବେ, ମାର୍କେଟ ଗୋଟେ ବହୁତ ହି ବଡ଼ ହାଇ ଲଗେଇବା ସହିତ ବି ଆପ୍ରୋକ୍ସିମେଟଲି -1 ପରସେଣ୍ଟେଜର ଗୋଟେ ନେଗେଟିଭ୍ ବି ମୁଭମେଣ୍ଟ ଦେଖିଥିଲା ଆଜ୍ଞା। ଆଉ ଏଇସବୁ ଟମ୍ବଲନେସ୍ ସେତେ ପର୍ଯ୍ୟନ୍ତ ରହିବ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କାଲି ମୁଁ ଅଲରେଡ଼ି କହିସାରିଛି ଯେ 8th of June ଆଜ୍ଞା। ଆଉ ଏଇ ଜିନିଷଟାକୁ ମୁଁ ଅଧିକ ଗୁରୁତ୍ୱ ଏଥିପାଇଁ ଦେଉଛି, କାରଣ ଯେତେ ପର୍ଯ୍ୟନ୍ତ ଏ ଶପଥ ପାଠ ହେଇନି, ସେତେ ପର୍ଯ୍ୟନ୍ତ ଏ ମାର୍କେଟରେ କ'ଣ ଆଜ୍ଞା, ଆମ ଦେଶରେ କିଛି ବି ହେଇପାରେ ଆଜ୍ଞା। ମୁଁ ଏଇ ଜିନିଷଟାକୁ କ'ଣ ପାଇଁ ବାର ବାର ଅଧିକ ପ୍ରାୟୋରିଟାଇଜ୍ ଦେଉଛି? କାହିଁକିନା ଏଇ ଜିନିଷଟା ଅଲରେଡ଼ି ମହାରାଷ୍ଟ୍ରରେ ଥରେ ହେଇସାରିଛି ଆଜ୍ଞା। ଆଉ ଯେତେବେଳେ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟି ସହିତ ଆଲାଏନ୍ସ କରିଥିଲେ, ମାନେ ତା ନିଜର ମାନେ ସରକାରଟାକୁ ଆଗକୁ ଆଣନ୍ତି, ତା ମାନେ ତାର ବହୁତ ସାରା ଡିଫିକଲ୍ଟି ସେମାନଙ୍କୁ ଫେସ୍ କରିବାକୁ ପଡ଼େ, ଚାହେଁ ସେ କିଏ ନା କିଏ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼େ ଆଜ୍ଞା। କାରଣ ଯଦି ଆପଣ ଏବେ ରିସେଣ୍ଟଲି ନ୍ୟୁଜ୍ ଦେଖିବେ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର ସବୁଠୁ ବଡ଼ ବଡ଼ ସେକ୍ଟର ଆଜ୍ଞା, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମର ରେଲୱେ ସେକ୍ଟର ହେଉଛି ସବୁଠୁ ବଡ଼ ସେକ୍ଟର ଆଜ୍ଞା, ଯିଏ ସବୁଠୁ ଅଧିକ ଏମ୍ପ୍ଲୟମେଣ୍ଟ ବି ଦିଏ ମାନେ ଲୋକମାନଙ୍କୁ ଆଜ୍ଞା, ଆଉ ସବୁଠୁ ଅଧିକା ଇଭେନ୍ ରେଭିନ୍ୟୁ ବି କମେଇକି ଦିଏ ଆମ ରେଲୱେ ସେକ୍ଟର। ଆଉ ଯଦି ଆପଣ ଦେଖିବେ ଏଇଠି ମାନେ ବହୁତ ସାରା ଏବେ ମିନିଷ୍ଟ୍ରି ମାନେ ବାଣ୍ଟିବା ଭିତରେ ବହୁତ ସାରା ବି ପ୍ରୋବ୍ଲେମ୍ ହେବ ଆଜ୍ଞା। ଆଉ ଏଇ ଜିନିଷଟା ଆପଣ ବହୁତ ସାରା ମାନେ ୱେବ୍ ସିରିଜ୍ ହେଉ କି ମୁଭିଜ୍ରେ ଆପଣ ନିଜେ ଦେଖିପାରିବେ ଯେ ଯେତେବେଳେ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟି ଯେତେବେଳେ ମାନେ କମ୍ବିନେସନ୍ ହୁଅନ୍ତି, ସେତେବେଳେ ସେଇ ପାର୍ଟି କହିବ ଯେ ମୋତେ ସବୁଠୁ ବଡ଼ ମାନେ ଭଲ ବାଲା ମୋତେ ମିନିଷ୍ଟ୍ରି ଦରକାର। ତାପରେ ଇଏ କହିବ, ମାନେ କରେଣ୍ଟ ବାଲା କହିବ, ନା ନା, ସେମିତି କେମିତି ହେବ, ଆମେ ଅଲରେଡ଼ି ଏଟାକୁ ବହୁତ ହି ଭଲସେ ମ୍ୟାନେଜ୍ କରୁଛୁ, ତମକୁ କେମିତି ଦେଇଦେବୁ? ତ ବହୁତ ସାରା ଡିଫିକଲ୍ଟିଜ୍ ଏମିତି ଆସିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିପାରୁଥିବେ ଏଇଠି ମାନେ ରିପୋର୍ଟ ତରଫରୁ ଆପଣଙ୍କୁ ଜଣାପଡ଼ିଛି ଯେ ମେ ବି ବିଜେପି ରଖିପାରେ ତା ନିଜ ପାଖରେ railway, home, finance, defence, law ଆଉ ଆଇଟିକୁ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ଏ ଟୋଟାଲ୍ ଛଅଟା ଯାକ ସବୁଠୁ ଅଧିକା ବଡ଼ ବଡ଼ ମେନ୍ ପିଲର ଆମ ଭାରତ ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିପାରିବେ ଏଠି ଯେଉଁ ଆମର ଆଲାଏନ୍ସ ହେଇଛି ଆମର ଟିଡିପି ସହିତ, କି ଆପଣ ଯଦି ଦେଖିପାରିବେ ଜେଡିୟୁ ସହିତ ଆମର ଯେଉଁ ଆଲାଏନ୍ସ ହେଇଛି, ଟିଡିପି ଆଉ ଜେଡିୟୁ ଏମାନଙ୍କର ଡିମାଣ୍ଡ ଆଜ୍ଞା ସବୁବେଳେ ଅଧିକା ରହିବ ହିଁ ଆଜ୍ଞା। ଆଉ ଏଇ ଜିନିଷଟାକୁ ଯଦି ଆପଣ ଦେଖିବେ ବି, ମାନେ ନିଜ ନିଜ ଜାଗାରେ ବି ସେ ଜିନିଷଟା ଅଲରେଡ଼ି ସେମାନେ ମାନେ ପ୍ରୁଭ୍ କରେଇଛନ୍ତି ଆଜ୍ଞା। ତ ଏବେ ତାହେଲେ ଆମକୁ ଦେଖିବାକୁ ପଡ଼ିବ ସେ ସେମ୍ ଜିନିଷଟାକୁ ବିଜେପି ବାଲା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ କେମିତି କ'ଣ ମିନିଷ୍ଟର ସେମାନେ ଡିଭାଇଡ଼ କରୁଛନ୍ତି, ଯେଉଁଟାକି ବହୁତ ହି ବଡ଼ ମାନେ କ୍ରୁସିଆଲ୍ ଜିନିଷ ଆଜ୍ଞା। ଆଉ ତାପରେ ପୁଣି ଆଉ ଗୋଟେ ବଡ଼ କ୍ରୁସିଆଲ୍ ଜିନିଷ କ'ଣ ଆଜ୍ଞା, ଯେ ବହୁତ ହି ବଡ଼ ଗୋଟେ ଆମର ହେବାକୁ ଯାଉଛି, ଯେଉଁଟାକି ବଜେଟ୍ ଆଜ୍ଞା। ଯେ ବଜେଟ୍ରେ ଯେତିକି ଆଲୋକେସନ୍ ହେବା କଥା, କେତେ କ'ଣ ଆଲୋକେସନ୍ସ ହେବ, କେତେ କ'ଣ ମାନେ ମାର୍କେଟକୁ ପସନ୍ଦ ଆସିବ କି ଆସିବନି, ତ ଏଇସବୁ ଜିନିଷ ବି ବହୁତ ବଡ଼ ଗୋଟେ ମାନେ ବ୍ଲଣ୍ଡର ହେବାକୁ ଯାଉଛି ଆଜ୍ଞା। ଆଉ ସେଥିପାଇଁ but still as of now ମାନେ ବଜେଟ୍ ତ ଟିକେ ଦୂର ଅଛି, ବଟ୍ ଆଜ୍ ଅଫ୍ ନାଉ ମୁଁ ଆପଣଙ୍କୁ କହୁଛି ଆଜ୍ଞା, 8th of ଜୁନ୍କୁ ଆପଣ ବିଲକୁଲ ବି ଭୁଲିବେନି। ଆଉ ସେତେ ପର୍ଯ୍ୟନ୍ତ ମାର୍କେଟରେ ଆପଣମାନଙ୍କୁ ଏମିତି ଭୋଲାଟିଲିଟି ଦେଖାଯିବ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ଯେ କ'ଣ କେମିତି ଆମର ଅଛି ଏଫଆଇଏସ୍ ଡିଆଇଏସ୍ଙ୍କ ଡେଟା ଆଜ୍ଞା, କାରଣ ମୁଁ ଆପଣଙ୍କୁ ଯେମିତି ମୁଁ କହିଛି, ଏଫଆଇଏସ୍ ମାନଙ୍କର ଏବେ ପର୍ଯ୍ୟନ୍ତ ସେଲିଂଟା ବିଲକୁଲ ବି ରହିନି ଆଜ୍ଞା। ଆଉ ଆଜିକା ଡେଟ୍ ବି ସେଇ ସେମ୍ ଆପଣ ଦେଖିପାରୁଥିବେ ଏଇଠି ମାଇନସ୍ ଆପ୍ରୋକ୍ସିମେଟଲି 7,000 କରୋଡ଼ର ଗୋଟେ ସେଲିଂ ହେଇଛି ଆଜ୍ଞା। ବଟ୍ ଡିଆଇଏସ୍ ମାନଙ୍କ ତରଫରୁ ବାଇଙ୍ଗ ହେଇଛି ନୋ ଡାଉଟ୍। ଆଉ ଯେ ଏଇ ସେମ୍ ଜିନିଷଟା ମୁଁ ଆପଣଙ୍କୁ କାଲିଠୁ କହିସାରିଛି ଆଜ୍ଞା, ଯେ ଯେତେ ପର୍ଯ୍ୟନ୍ତ ଏଫଆଇଏସ୍ ମାନଙ୍କ ପାଖରେ କ୍ଲାରିଟି ନାହିଁ ଯେ ଇଣ୍ଡିଆରେ କ'ଣ ହେବ କି ଭାରତରେ ଆମର କ'ଣ ହେବ ଏସ୍ପେସିଆଲି, ସେଇ ଜିନିଷକୁ ସେମାନେ ବିଲକୁଲ ବି ଏକ୍ଜିକ୍ୟୁଟ୍ କରିବେନି। କାରଣ ସେମାନେ ବହୁତ ହି ଚାଲାକ ଆଉ ସେମାନେ ଜାଣିଛନ୍ତି କେଉଁ ଟାଇମ୍ରେ ମାର୍କେଟକୁ ଏଣ୍ଟ୍ରି କରିବେ। ସେ ଠିକ୍ ଜାଗାରେ ଏଣ୍ଟ୍ରି କରିବେ ଆଉ ଠିକ୍ ଜାଗାରେ ସେ ଚୁପଚାପ ପଳେଇବେ ଆଜ୍ଞା। ଆପଣମାନେ କିଛି ଜାଣିପାରିବେନି, ନାହିଁ ମୁଁ ଜାଣିବି, ନାହିଁ ଆପଣ ଜାଣିବେ। ସେମାନେ ଆସନ୍ତି, ସେମାନେ ତାଙ୍କ ନିଜ ପଇସା ଇନକମ୍ କରନ୍ତି, ସେମାନେ ପଳେଇ ଯାଆନ୍ତି ଆଜ୍ଞା। ଆଉ ସେଥିପାଇଁ ସେମାନଙ୍କୁ କୁହାଯାଏ ଆକ୍ଟିଭ୍ ଇନଭେଷ୍ଟର ଆମ ଭାରତ ପାଇଁ, ଯେଉଁଟାକି ଏଫଆଇଏସ୍ ମାନେ ଆଜ୍ଞା। ସବୁବେଳେ ମୁଁ ଆପଣଙ୍କୁ କହିଛି ଏ ଜିନିଷଟା। ବଟ୍ ଯଦି ଆମେ ଦେଖିବା ଆଜିକା କିଛିଟା ସ୍ପେସିଫିକ୍ କମ୍ପାନୀ ଆଜ୍ଞା, କାହିଁକିନା ଆମେ ତ ଏଫଆଇଏସ୍ ମାନଙ୍କ ଭଳିଆ ଆମ ପାଖରେ ଡେଟା ନାହିଁ କି ଆମ ପାଖରେ କିଛି ସେମିତି କିଛି ପ୍ରୁଫ୍ ନାହିଁ, ତ ଆମକୁ ଦେଖିବାକୁ ପଡ଼ିବ ଆମର ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍, ମାନେ ଯେଉଁମାନେ କି ମାର୍କେଟରେ ଭଲ କରୁଛନ୍ତି ଆଉ ଯେଉଁମାନେ କି ଆମକୁ ଲଙ୍ଗ୍ ଟର୍ମରେ ବହୁତ ହି ଭଲସେ ପଇସା କମେଇ ପାରିବେ ଆଜ୍ଞା। କାହିଁକିନା ମୁଁ ଦେଖିଲି ଏମିତି କେତେ ସାରା କମେଣ୍ଟ ଆଜ୍ଞା, ଯେ କାଲି ଯେଉଁ ଆମେ ଭିଡ଼ିଓ ଡିସ୍କସନ୍ କରିଥିଲେ, ଫର୍ ଏକ୍ଜାମ୍ପଲ୍ ଟାଇଟାନ୍ ହେଇଗଲା କି ଡିମାର୍ଟ ହେଇଗଲା, ତ ଜଣେ ଭାଇ ମୋତେ ବହୁତ ହି ବଢ଼ିଆ ଗୋଟେ କମେଣ୍ଟ କରିଥିଲେ ଯେ ଇନଷ୍ଟେଡ୍ ଅଫ୍ ଟାଇଟାନ୍ ଯଦି ଆମେ କେଉଁ ଗୋଟେ ଭଲ ରିସ୍କି କମ୍ପାନୀ ଆମେ ଇନଭେଷ୍ଟମେଣ୍ଟ କରିବା, ତ ଇଜିଲି ଆମେ ପଇସା ଇନକମ୍ କରିପାରିବା। ତ ମୁଁ ସେ ଭାଇଙ୍କୁ ଖାଲି ଏତିକି ଆନ୍ସର୍ ଦେବାକୁ ଚେଷ୍ଟା କରୁଛି ଯେ ଟାଇଟାନ୍ କିଛି ଖରାପ କମ୍ପାନୀ ତ ବିଲକୁଲ ବି ନୁହଁ। ତ ଆପଣ ଟାଇଟାନ୍କୁ ଇଗ୍ନୋର କଲେ ଠିକ୍ ଅଛି, ନୋ ଡାଉଟ୍ ଆଜ୍ଞା। ଆଉ 5 ବର୍ଷ ଟାଇଟାନ୍ ଆପଣଙ୍କୁ ଇନକମ୍ ଦେଇଛି ଅଲମୋଷ୍ଟ 170 ପରସେଣ୍ଟେଜର 5 ବର୍ଷରେ ଆଜ୍ଞା। ତ ସେଇ ଭାଇ ଜଣେ କହିଲେ ଯେ ମୁଁ ଟାଇଟାନ୍ ଅପେକ୍ଷା ମୁଁ ଆଉ କେଉଁ କମ୍ପାନୀକୁ ଇନଭେଷ୍ଟମେଣ୍ଟ କରିବି ଯିଏକି ମୋତେ 5 ବର୍ଷରେ ଦେବ 300% ଆଜ୍ଞା। ତ 300% ମାନେ କ'ଣ କମ୍ ହେଲାଣି କି? ବିଲକୁଲ ବି ନାହିଁ ଆଜ୍ଞା, ଅଲମୋଷ୍ଟ ଡବଲ୍ ଆପଣ କହିପାରିବେ। ତ ଆପଣ ଯାଇପାରିବେ, ମୁଁ ସେମିତି କେବେ ବି ଆପଣଙ୍କୁ କିଛି ମନା କରିନି, କାରଣ ମୋ ପାଖରେ ବି ଏମିତି କିଛିଟା କମ୍ପାନୀ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଭିବିଏଲ୍ ଆଜ୍ଞା।
ଭିଭିଏଲ୍ ମୋ ପାଖରେ ଅଛି, ଯେଉଁଟାକି 5 ବର୍ଷ ଭିତରେ ମୋତେ ଇନକମ୍ କରିକି ଦେଇଛି 1000% ରିଟର୍ଣ୍ଣସ୍ ଆଜ୍ଞା। ତ ଆପଣ ତାହେଲେ ଭାବିପାରୁଥିବେ ଯେ ମୋ ପାଖରେ ଭିଭିଏଲ୍ ବି ଅଛି, ମୋ ପାଖରେ ଟାଇଟନ୍ ବି ଅଛି ଆଜ୍ଞା। ଆଉ ଟାଇଟନ୍କୁ ଏଥିପାଇଁ ରଖାଯାଏ କାହିଁକିନା ପୋର୍ଟଫୋଲିଓରେ ସେ ଗୋଟେ ଷ୍ଟାବିଲିଟି ଦିଏ ଆଜ୍ଞା। ମୋତେ ଖୁସି ଲାଗୁନି ଯେ HULକୁ ମୋ ପୋର୍ଟଫୋଲିଓ ରଖିବା ପାଇଁ, ଯିଏକି 5 ବର୍ଷରେ ମାନେ ବେରଲି ମାନେ ପଇସାଟାକୁ ଡବଲ୍ କରେ ଆଜ୍ଞା। କି ଯଦି ଆପଣ ଦେଖିବେ HDFC bank ହେଇଗଲା କି ICICI bank ହେଇଗଲା, ଏସବୁ ମୋ ପୋର୍ଟଫୋଲିଓ ମୁଁ କ'ଣ ପାଇଁ ରଖିଛି? କାହିଁକିନା ମୋ ପୋର୍ଟଫୋଲିଓକୁ ସେମାନେ ଷ୍ଟାବିଲିଟି ଦିଅନ୍ତି। ଯେମିତି ଆମେ ଦେଖିଲେ ଏସିଆନ୍ ପେଣ୍ଟ। ଏସିଆନ୍ ପେଣ୍ଟ ମାନେ ଆପଣ ସମସ୍ତେ ଦେଖିଲେ ଯେ ରେଜଲ୍ଟ ଦିନ ସବୁ ଷ୍ଟକ୍ ଆଜ୍ଞା ଧୂଳି ଚାଟୁଥିଲେ, ବଟ୍ ଏସିଆନ୍ ପେଣ୍ଟ କେମିତି କମ୍ପ୍ଲିଟଲି ଫ୍ଲାଟ୍ ଥିଲା। ଆକୁ କହନ୍ତି ଷ୍ଟାବିଲିଟି ଆଜ୍ଞା। ଆଉ ସେଥିପାଇଁ ଏମିତି ନା କିଛି ନା କିଛି କମ୍ପାନୀ ପାଖରେ ରଖିବାକୁ ପଡ଼େ, ଯିଏକି ଆଟଲିଷ୍ଟ ପୋର୍ଟଫୋଲିଓଟାକୁ ହ୍ୟାଣ୍ଡେଲ୍ କରିବେ। ଯେତେବେଳେ ହୋଲ୍ ମାର୍କେଟ ତଳକୁ ଯିବ, ସେତେବେଳେ ସେଇ ଷ୍ଟକ୍ଟା ଆପଣଙ୍କୁ ବହୁତ ହି ଭଲସେ ମାନେ ମାପିବ ଆଜ୍ଞା। ସେଇ ସେମ୍ ଆପଣ ଦେଖିପାରୁଥିବେ ଡିମାର୍ଟ ଆଜ୍ଞା। ଆଉ ଡିମାର୍ଟ କ'ଣ ହେଇଥିଲା? ଯେତେବେଳେ ସବୁ ମାନେ ଷ୍ଟକ୍ ଗୁଡ଼ାକ ଇଣ୍ଡିଭିଜୁଆଲ୍ ତଳକୁ ଆସୁଥିଲେ, ସେତେବେଳେ ଆମର ମାନେ କେବଳ ଆଉ କେବଳ FMC ସେକ୍ଟରଟା କ'ଣ କରିଥିଲା, ମାନେ ସେକ୍ଟରଟା ଷ୍ଟକ୍ ମାନଙ୍କର, ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କରେ ବହୁତ ହି ବଢ଼ିଆ ସେ ଅପମୁଭ୍ ଦେଇଥିଲେ ଆଉ ଟିକେ ଆଟଲିଷ୍ଟ ଗୋଟେ ଅପମୁଭ୍ ଦେବା ପାଇଁ ଚେଷ୍ଟା କରିଥିଲା ପୋର୍ଟଫୋଲିଓଟା ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ସେକ୍ଟର ୱାଇଜ୍ ଆଲୋକେସନ୍ କରନ୍ତୁ, ନହେଲେ ବହୁତ ହି ଅଧିକା ମାଡ଼ ଖାଇଯିବ ଆପଣ ନିଜ ପୋର୍ଟଫୋଲିଓଟା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକା ଏଭିନ୍ୟୁ ସୁପରମାର୍ଟରେ ମାର୍କେଟ ବହୁତ ହି ବଢ଼ିଆ ସେ ଅପମୁଭ୍ ଦେଇଛି, ବଟ୍ ଏଭିନ୍ୟୁ ସୁପରମାର୍ଟ ଡାଉନ୍ ସାଇଡ଼୍ ଆସିଛି ଆପ୍ରୋକ୍ସିମେଟଲି -3.5% ଆଜ୍ଞା। ତ ଏବେ ତାହେଲେ କଥା ହେଉଛି ଯେ ଆମେ କ'ଣ ପ୍ୟାନିକ୍ କରିବା କି? କାରଣ କାଲି ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଏଇ ବିଷୟରେ। ମୁଁ ଷ୍ଟିଲ୍ ଆଜି ଆପଣଙ୍କୁ ପୁଣି ଥରେ କହିଦେଉଛି ଯେ ବହୁତ ଦିନର କନସୋଲିଡେସନ୍ ପରେ ଆଜ୍ଞା ଡି ମାର୍ଟ ତାର ଗୋଟେ ବହୁତ ବଡ଼ ଅପମୁଭ୍ଟା ଦେଇଥିଲା ଆଉ ସେ ତାର ନିଜ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିଥିଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ, ଆଜି ପୁଣି ଥରେ ରେଜିଷ୍ଟାନ୍ସ ଜୋନ୍ରୁ ଟିକେ ନାକୁ ତଳକୁ ଆସିଛି। ବଟ୍ ଆପଣଙ୍କୁ ବିଲକୁଲ ବି ସେମିତି କିଛି ଚିନ୍ତା କରିବା ଦରକାର ନାହିଁ। କ'ଣ ପାଇଁ ନା ଷ୍ଟକ୍ ଅଲରେଡ଼ି ତାର ଗୋଟେ ସପୋର୍ଟ ଜୋନ୍ଟେ ବନେଇ ସାରିଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ଏଇ ଲେଭେଲଟା ଆଜ୍ଞା ଆପ୍ରୋକ୍ସିମେଟଲି 4150 ଲେଭେଲ୍ସ ଆଜ୍ଞା। ଆଉ ଯେତେ ପର୍ଯ୍ୟନ୍ତ ଏ ଲେଭେଲଟାକୁ ସେ ବ୍ରେକ୍ କରିନି, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଭାବନ୍ତୁନି ଯେ ଡି ମାର୍ଟରେ ପୁଣି ଥରେ ଗୋଟେ ଡାଉନ୍ ସାଇଜ୍ ଆସିଯିବ। ହଁ, ଏତିକି ଭାବିବେ ଯେ ଆଟଲିଷ୍ଟ କାଲି ଆପଣଙ୍କୁ ଚାନ୍ସ ମିଳୁନଥିଲା ଡି ମାର୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଉ ଯେଉଁଟାକି ଆପଣଙ୍କୁ ମେ ବି ଏବେ ଚାନ୍ସ ମିଳିସାରିଛି ଆଜ୍ଞା। ଆଉ କିଣିବେ ନ କିଣିବେ, that is completely up to ମାନେ ଆପଣମାନଙ୍କ ଉପରେ ଆଜ୍ଞା। ବାସ୍ ଖାଲି ମୋ ଜିନିଷଟାକୁ ମୁଁ ଆପଣମାନଙ୍କ ଆଗରେ ଥୋଇଦେଲି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ କମ୍ପାନୀ ଆମର, ଯିଏକି ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ, ଆଜିକା ଦିନରେ 3.7% ଗୋଟେ ବହୁତ ବଡ଼ ଅପମୁଭ୍ଟା ଦେଇଛି। କାଲି ଆମେ ଡିସ୍କସନ୍ କରିଥିଲେ ଜୁବିଲାଣ୍ଟ ଫୁଡ଼କ୍ସ ଆଜ୍ଞା। ଆଉ ସେଇଥିରେ ଆପଣଙ୍କୁ ମୁଁ ବାର ବାର କହିଛି ଯେ ଯଦି ଆପଣମାନଙ୍କୁ ଦରକାର ଗୋଟେ ଏମିତି ଷ୍ଟକ୍ ଯିଏକି ଆପଣଙ୍କ ସର୍ଟ ଟର୍ମରେ ଗୋଟେ ବହୁତ ଭଲ ପଇସା ଇନକମ୍ କରିକି ଦେବ, ତ ସେଇ ଷ୍ଟକ୍ ଆଜ୍ଞା ମେ ବି ଜୁବିଲାଣ୍ଟ ଫୁଡ଼କ୍ସ ନୁହଁ। କାହିଁକି ନା ଷ୍ଟକ୍ରେ ସେମିତି କିଛି ଗୋଟେ ଖାସ୍ ଆପଣଙ୍କୁ ରିଭର୍ସାଲ୍ ଦେଖାଯାଉନି, କାରଣ ତାର ନିଜର ମାନେ କ୍ୱାର୍ଟରଲି ରେଜଲ୍ଟ ହିସାବରେ। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟକୁ ସେଇ ସେମ୍ ସେକ୍ଟରର, ଯେଉଁଟାକି QSR ବିଜନେସ୍ର, ଯେଉଁଟାକି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ବିଷୟରେ, ତାହେଲେ ମେ ବି ୱେଷ୍ଟ ଲାଇଫ୍ ଗୋଟେ ଗ୍ରେଟ୍ ଚଏସ୍ ହେଇପାରିବ for the short term period ଆଜ୍ଞା। ନୋ ଡାଉଟ୍, ଲଙ୍ଗ ଟର୍ମରେ ଏବେ ବି ଜୁବିଲାଣ୍ଟ ଫୁଡ଼କ୍ସ ଗୋଟେ ବହୁତ ଭଲ ଗ୍ରେଟ୍ ଚଏସ୍, ବଟ୍ ୱେଷ୍ଟ ଲାଇଫ୍ ବି ଗୋଟେ ବହୁତ ଭଲ ହେଇପାରିବ ଯଦି ଆପଣ ଚାହୁଁଛନ୍ତି ସର୍ଟ ଟର୍ମ ପାଇଁ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇଠି 20%ର ଗୋଟେ ବହୁତ ହି ମାନେ ବଢ଼ିଆ ଆପଣଙ୍କୁ ନେଗେଟିଭ୍ ମୋମେଣ୍ଟ ଦେଖାଯାଉଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ବାର ବାର ସେଇ ସେମ୍ ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଚେଷ୍ଟା କରୁଛି ଉପରକୁ ଯିବା ପାଇଁ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏଇଠି ମଲ୍ଟିପଲ୍ ଟାଇମ୍ସ ଏଇ ଷ୍ଟକ୍ରେ ଆମର ଏଇ ସେମ୍ ସପୋର୍ଟ ଜୋନ୍ଟାକୁ ବାର ବାର ଆପଣ ଦେଖିପାରୁଥିବେ ହିଟ୍ କରୁଛି। ବଟ୍ ଏବେ ରିସେଣ୍ଟଲି ତାକୁ ବ୍ରେକ୍ କରିକି ପୁଣି ଥରେ ଆପଣ ଦେଖିପାରୁଥିବେ ଉପରକୁ ଯିବାକୁ ଚେଷ୍ଟା କରୁଛି, ବଟ୍ ଏବେ ପୁଣି ଥରେ ସେ ତାର ନିଜ ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଫର୍ ଅ ସର୍ଟ ପିରିୟଡ଼ ପାଇଁ, ତାହେଲେ ମେ ବି ଆପଣ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟରେ ବେଟ୍ କରିପାରିବେ ଆଜ୍ଞା। ତ ମୋ ହିସାବରେ ଗୋଟେ ବହୁତ ହି ଭଲ ଗ୍ରେଟ୍ ଚଏସ୍ ଏବେ ବି ଷ୍ଟିଲ୍ ଅଛି for the longer period, but short term ପାଇଁ ଗୋଟେ ବହୁତ ଭଲ ଗ୍ରେଟ୍ ଚଏସ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ଆମର କମ୍ପାନୀ ଆଜ୍ଞା, ଯେଉଁଟାକି କାଲି ଆମେ ଡିସ୍କସନ୍ କରିଥିଲେ LTTS ଆଜ୍ଞା। ଆଉ LTTSରେ ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଯଦି ଆପଣଙ୍କୁ ଇଚ୍ଛା ଅଛି ଗୋଟେ ଏମ୍ବେଡେଡ୍ ସିଷ୍ଟମ୍ କି VLSI system, ମାନେ VLSIରେ ଯଦି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ଏସ୍ପେଶାଲି ଇଲେକ୍ଟ୍ରିକ୍ ଭେହିକଲ୍ ସିଷ୍ଟମ୍ ଉପରେ, ତାହେଲେ ମେ ବି ଆପଣଙ୍କୁ LTTS ଆଉ ଟାଟା ELX ବହୁତ ହି ଭଲ ହେଇପାରିବ ଆଜ୍ଞା। ବଟ୍ ମୁଁ ଆପଣଙ୍କୁ କାଲି ଟାଟା ELX suggest କଲିନି କ'ଣ ପାଇଁ? ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚନ୍ଟା ମୋତେ କାଉଣ୍ଟର ଆସିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭେନ୍ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆମ ଟାଟା ELXର ବହୁତ ହି ସୁନ୍ଦର, କିଛି ଖରାପ ନାହିଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ ଆପଣଙ୍କୁ 700% ଷ୍ଟିଲ୍ ଏବେ ବି ରିଟର୍ଣ୍ଣସ୍ କମିକି ଦେଇଛି, ବଟ୍ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା? 32% ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ସ୍ପେସିଫିକ୍ ଟୁ ଷ୍ଟକ୍ର ଆମର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆମମାନଙ୍କୁ ଗୋଟେ କନଫର୍ମେସନ୍ ମିଳିଯାଇଛି LTTSରୁ ଯେ ହଁ, ଏଇ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଆରାମସେ ଉପରକୁ ଯାଉଛି ଆଜ୍ଞା। ତ ସେଇ କନଫର୍ମେସନ୍ଟା ଆକ୍ଚୁଆଲି ଆମକୁ ଟାଟା ELXରେ ମିଳିପାରୁନି। That is the biggest problem ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇଠି ପୂର୍ବରୁ ବି ସେଇ ସେମ୍ ସପୋର୍ଟ ଜୋନ୍ରେ ଆମକୁ ମଲ୍ଟିପଲ୍ ଟାଇମ୍ସ ମୋତେ ଲାଗୁଥିଲା ଯେ ଏଇ ପଏଣ୍ଟରୁ ହିଁ ଷ୍ଟକ୍ଟା ଉପରକୁ ଯିବ, ବଟ୍ ବହୁତ ଦିନ କନସୋଲିଡେଟ୍ କଲା ପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବ୍ରେକ୍ଡାଉନ୍ ଦେଲା, ବଟ୍ ଅଲ୍ଟିମେଟଲି ତାର ନେକ୍ସଟ ସପୋର୍ଟ ଜୋନ୍ ଉପରକୁ ତ ଗଲା, ବଟ୍ ପୁଣି ତ ତାର ରେଜିଷ୍ଟାନ୍ସ ଜୋନ୍ ଆପଣ ଦେଖିପାରୁଥିବେ ଫେସ୍ କରିକି ପୁଣି ସପୋର୍ଟ ଜୋନ୍ରୁ ପୁଣି ଉପରକୁ ଗଲା, ବଟ୍ ଅଲ୍ଟିମେଟଲି ପୁଣି ଥରେ ଆଉ ଥରେ ରେଜିଷ୍ଟାନ୍ସ ଜୋନ୍ରୁ ପୁଣି ଥରେ ତଳକୁ ଆସିଲା ଆଜ୍ଞା। ତ ଏବେ ତାହେଲେ ମୁଁ ଆଜ୍ଞା ପର୍ସନାଲି ମୁଁ ଟିକେ ୱେଟ୍ କରିଛି ଯେ କେବେ ଆଟଲିଷ୍ଟ ସେ 8000 ଲେଭେଲଟାକୁ ପାର କରିବ ଆଜ୍ଞା, ଆଉ ତାପରେ ମେ ବି ମୁଁ ପୁଣି ଥରେ ତାର ଆଭରେଜିଂଟାକୁ କରିବି। କାରଣ ଏବେ ପାଇଁ ମୁଁ ଟାଟା ଇଲେକ୍ସିକୁ ବିଲକୁଲ ବି ଟଚ୍ କରୁନି ଆଜ୍ଞା, କାରଣ ଏଇ ଜିନିଷଟା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ତାର ନିଜ ରେଜିଷ୍ଟାନ୍ସ ଜୋନ୍ଟାକୁ ବିଲକୁଲ ବି ପାର କରିପାରୁନି। ବଟ୍ ଯଦି ଆପଣ ଚାହୁଁଛନ୍ତି ଏବେକାର 35 ପରସେଣ୍ଟେଜର ଗୋଟେ ବହୁତ ହି ଭଲ ଗ୍ରେଟ୍ ଭ୍ୟାଲ୍ୟୁରେ କିଣିବା ପାଇଁ ଟାଟା ଇଲେକ୍ସାଇକୁ, ମେ ବି ଆପଣ ଚୁଜ୍ କରିପାରିବେ। କାରଣ ସର୍ଟ ଟର୍ମ ପାଇଁ, କାରଣ ମୋ ପାଖରେ ଅଲରେଡ଼ି ଟାଟା ଇଲେକ୍ସାଇ ବହୁତ ପୂର୍ବରୁ ଅଛି, ମୁଁ ତାକୁ ବିଲକୁଲ ବି ସେଲ୍ କରିନି। ବଟ୍ ଆଭରେଜିଂ କରିବା ପାଇଁ ମୁଁ ଗୋଟେ ଏମିତି ପଏଣ୍ଟ ବାଛୁଛି ଯେଉଁଟାକି ମୋତେ ଆଜ୍ଞା ବହୁତ ହି ଭଲସେ ମାନେ ଆରାମସେ ଗୋଟେ ମାନେ ଆଭରେଜିଂ ହେଇକି ମୋତେ ପଇସା ଇନକମ୍ କରିକି ଦେଇପାରିବ। ଆଉ ଯେଉଁ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଜାଣିଛି ଯଦି ଟାଟା ଏଲେକ୍ସା ରେଜିଷ୍ଟାନ୍ସକୁ ପାର କରି ନ ପାରିଲା, ତାହେଲେ ପୁଣି ଥରେ ଷ୍ଟକ୍ଟା ତଳକୁ ଆସିବ। ବଟ୍ ମୁଁ ଜାଣିଛି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଇନଭେଷ୍ଟ ନ କରିକି ଯଦି ଏଇ ପଏଣ୍ଟ ଅଫ୍ କଲେ ତାହେଲେ ମୋତେ ବେଟର୍ ହେବ। ତ ମୋ ପାଖରେ ସେଇ ଯେଉଁ ଟାଇମ୍ ଫ୍ରେମ୍ଟା ଏବେ ଅଛି ଆଜ୍ଞା, ତ ସେଇ ଟାଇମ୍ ଫ୍ରେମ୍ଟାକୁ ମୁଁ ୟୁଜ୍ କରୁଛି କେଉଁଠି ଆଜ୍ଞା? ନନ୍ ଅଦର ଦାନ୍ ଆମର LTTSରେ ଆଜ୍ଞା। କାରଣ LTTS ଯଦି ଆପଣ ଦେଖିବେ, ସେଇ ସେମ୍ ଟେକ୍ନିକାଲ୍ ଆନାଲିସିସ୍ ହିସାବରେ ମୋତେ ଗୋଟେ କନଫର୍ମେସନ୍ ମିଳିଯାଇଛି ଯେ ଆଟଲିଷ୍ଟ ତାର ନିଜର ଏଇ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ମେ ବି ଉପରକୁ ଯିବାକୁ ଚେଷ୍ଟା ତ କରୁଛି। ଆଉ ଆ ପାଖରେ ଏତେ ମଲ୍ଟିପଲ୍ ରେଜିଷ୍ଟାନ୍ସ ଜୋନ୍ ବି ନାହିଁ, ବାସ୍ ଖାଲି ଗୋଟେ ହିଁ ଅଛି ଯେଉଁଟାକି ବହୁତ ହି ୱିକ୍ ବୋଲି ମୁଁ ନିଜେ ପର୍ସନାଲି ଭାବୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 4800 ଲେଭେଲ୍ ଆଜ୍ଞା। ତ ସେଥିପାଇଁ ମୁଁ ଏବେ ଫୋକସ୍ କରୁଛି for the time being LTTS ଉପରେ। But Tata Elxsi is a great choice, ମୁଁ ବିଲକୁଲ ବି ମନା କରୁନି। ଯଦି ଆପଣ ଚାହିଁବେ ଯାଇପାରିବେ ଆଜ୍ଞା। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ ଟାଟା ELXI choose କରିବାକୁ ପଡ଼ିବ କି LTTS ଆଜ୍ଞା। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଦୁଇଟା ଯାକ କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଲିମିଟେଡ଼ ସୋର୍ସ ଅଫ୍ ମନି ଅଛି, ତାହେଲେ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଆଉ ଯେଉଁଟାକି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଆପଣଙ୍କୁ କହୁଛି LTTS May ବି ଟିକେ ବେଟର୍ ହେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଯେ IT sector actually ବହୁତ ସାରା କମ୍ପାନୀ ହେଇଯାଉଛି, ସେଥିପାଇଁ ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଯେମିତି ଆପଣ ଦେଖିପାରୁଥିବେ ଗୋଟେ କମ୍ପାନୀ ଆଜ୍ଞା LTI Mindtree, ସେଇ ସେମ୍ ଲାର୍ସନ୍ ଟୁବ୍ରୋ ଗ୍ରୁପ୍ ତରଫରୁ ଆଉ ଗୋଟେ କମ୍ପାନୀ ଯିଏକି IT sourcing ଉପରେ କାମ କରେ ଆଜ୍ଞା, ଯେଉଁଟାକି LTTS completely ମାନେ ଅଲଗା ବିଜନେସ୍, ବଟ୍ LTI Mindtree completely ଅଲଗା ବିଜନେସ୍ ଆଜ୍ଞା। ବଟ୍ ସେଇ ସେମ୍ IT sector ହିଁ ଅଛନ୍ତି। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହାର ବିଜନେସ୍ ମଡ଼େଲଟା କେମିତିଆ ଆଉ କେଉଁଠୁ ରେଭିନ୍ୟୁଟା ଅଧିକ ଆସୁଛି। ଯେମିତି LTTSର ଇଣ୍ଡିଆରୁ ଆସୁଛି, ବଟ୍ LTI ମାଇଣ୍ଡର ଆପଣ କହିପାରିବେ ଆମ ନର୍ଥ ଆମେରିକା ସାଇଡ଼୍, ଏଇସବୁ ସାଇଡ଼୍ରୁ, UK ସାଇଡ଼୍ରୁ ଅଧିକା ଆମର ଆସୁଛି ଆମର ଇନକମ୍ଟା। ତ ସେଥିପାଇଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ବିଜନେସ୍ ମଡ଼େଲଟାକୁ ଆପଣ ଅଧିକା ଭଲସେ ଜାଣିପାରୁଛନ୍ତି। ମୋ ହିସାବରେ ତ ସବୁକିଛି ଭଲ ଆଜ୍ଞା, କାରଣ ମୁଁ ଜାଣିଛି ବିଜନେସ୍ ମଡ଼େଲଟା କ'ଣ, ବଟ୍ ଆପଣଙ୍କୁ ନିଜେ ବାଛିବାକୁ ପଡ଼ିବ। ଆଉ ଯଦି ମୁଁ ଆପଣଙ୍କୁ କହିବି LTI ମାଇଣ୍ଡର 5 ବର୍ଷ ଗ୍ରାଫଟା, ତାହେଲେ ଯେମିତି ଆପଣଙ୍କୁ ପୂର୍ବରୁ ଅଲରେଡ଼ି ମୁଁ କହିସାରିଛି ଯେ LTI ମାଇଣ୍ଡରେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିବିନି। ବଟ୍ ତାର ଅଲ୍ ଟାଇମ୍ ହାଇରେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ଅଛି, 35% ଆଜ୍ଞା। ମୁଁ ଆପଣଙ୍କୁ ଆଉ ଟିକେ ପରେ ଆଉ ଗୋଟେ ଷ୍ଟକ୍ ଦେଖେଇବି, ବିଲକୁଲ ବି କନଫ୍ୟୁଜନ୍ ହେବେନି, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ମୁଁ ବାର ବାର କହୁଛି। ଆପଣ ଦେଖିପାରୁଥିବେ ଗୋଟେ LTI Mindtree ତାର ନିଜର ଯେଉଁ ଟେକ୍ନିକାଲ ଆନାଲିସିସ୍ ହିସାବରେ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି ଯେ LTTS ଯେମିତି ଦେଖାଯାଉଛି, ତାର ନିଜର ସପୋର୍ଟ ଜୋନ୍ରୁ ଗୋଟେ ବହୁତ ଭଲ ବାଉନ୍ସ ବ୍ୟାକ୍ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମ LTI ମାଇଣ୍ଡରେ ବି ହେଉଛି। ଏଇଠି ଆପଣ ଦେଖିପାରୁଥିବେ 4600 ଲେଭେଲ୍ସରୁ ଆରାମସେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି, ଆପଣ ଦେଖିପାରୁଥିବେ ଏଇଠି। ବଟ୍ ଅଲ୍ଟିମେଟଲି ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ଟେ ବି ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5080 ଲେଭେଲ୍ ଆସପାସ ଏବେ ବି ଷ୍ଟିଲ୍ ଅଛି, ମୁଁ ବିଲକୁଲ ମନା କରୁନି। ବଟ୍ ଆଟଲିଷ୍ଟ ଆମ ପାଖରେ ଗୋଟେ କନଫର୍ମେସନ୍ ତ ଅଛି ଯେ ଷ୍ଟକ୍ଟା ରିଭର୍ସାଲ୍ ନେଉଛି, ଯେଉଁଟାକି ଆମ ପାଖରେ ଟାଟା ELXରେ ଦେଖାଯାଉନି ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଏଇଟା ଦେଖିଲା ଟାଟା ମାନେ LTI Mindtree ବିଷୟରେ ଆଜ୍ଞା, ଯେଉଁଟାକି ତାର ଅଲ୍ ଟାଇମ୍ ହାଇରୁ ଆପଣଙ୍କୁ ମିଳୁଛି ଅଲମୋଷ୍ଟ 35 ପରସେଣ୍ଟେଜର ବହୁତ ହି ବଢ଼ିଆ ସେ ଗୋଟେ ମାନେ ଆପଣଙ୍କୁ ଡାଉନ୍ ସାଇଡ଼୍ ଆଜ୍ଞା। ଏବେ ବି ଷ୍ଟିଲ୍ ଗୋଟେ ବହୁତ ହି ଭଲ great choice for the longer period ଆଜ୍ଞା। But at the same point of time ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟକ୍ ଦେଖାଉଛି। ଟିକେ ଖାଲି ମାନେ ଆପଣଙ୍କୁ ଲାଗୁଥିବ ଯେ ବହୁତ ସାରା IT stock, ମୁଁ କନଫ୍ୟୁଜ୍ ହେଇଯାଉଛି, ବଟ୍ ଟିକେ ପେସେନ୍ସ ରଖନ୍ତୁ, ଆପଣଙ୍କୁ କ୍ଲିୟର ଆଉଟ୍ କମ୍ପ୍ଲିଟଲି ହେଇଯିବ ଭିଡ଼ିଓର ଏଣ୍ଡରେ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି ନନ୍ ଅଦର ଦେନ୍ ପରସିଷ୍ଟେନ୍ସ ସିଷ୍ଟମ୍ ଆଜ୍ଞା। ଦମଦାର କମ୍ପାନୀ, ବିଜନେସ୍ ମଡ଼େଲ ଫାଣ୍ଟାଷ୍ଟିକ୍, କିଛି ଖରାପ ନାହିଁ। ଆପଣ ଯଦି ଦେଖିବେ ଗୋଟେ ବର୍ଷରେ ଆପଣଙ୍କୁ ଇନକମ୍ କରିଦେଇଛି 48 ପରସେଣ୍ଟେଜ୍, 5 ବର୍ଷରେ ଆପଣଙ୍କୁ ଇନକମ୍ କରିଦେଇଛି ଥାଉଜେଣ୍ଡ ମାନେ ଆପଣ 1100% ଆଜ୍ଞା। ବହୁତ ହି ବଡ଼ ରିଟର୍ଣ୍ଣସ୍ କମିକି ଦେଇଛି। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, 16% ଆଜ୍ଞା। ମୋତେ ଜଣେ ଭାଇ ପଚାରିଲେ ଯେ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ LTI ମାଇଣ୍ଡଟ୍ରିକୁ କିଣିବା ଅଧିକ ଭଲ ହେବ କି ପରସିଷ୍ଟେନ୍ସ ସିଷ୍ଟମ୍ କିଣିବା ପାଇଁ ଅଧିକ ଭଲ ହେବ? ତ ଏଇ ଜିନିଷଟାକୁ ଆପଣ କ୍ଲିୟର କରିପାରିବେ। ଆପଣ ଦେଖିପାରିବେ ଏଇଠି ତାର ନିଜର ପରସିଷ୍ଟେନ୍ସ ସିଷ୍ଟମ୍ର ନିଜର ଟେକ୍ନିକାଲ ଆନାଲିସିସ୍ରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ମିଳୁଛି ପରସିଷ୍ଟେନ୍ସ ସିଷ୍ଟମ୍ରେ ମାତ୍ର 16% ଡାଉନ୍ ସାଇଡ଼୍ ଆଜ୍ଞା। ଆଉ ଆପଣମାନଙ୍କୁ ଅଲରେଡ଼ି କନଫର୍ମେସନ୍ ମିଳିସାରିଛି ଯେ ଷ୍ଟକ୍ଟା ତାର ନିଜର ବହୁତ ହି ବଢ଼ିଆ ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରୁଛି।
ଏବେ ମାନେ ରିସେଣ୍ଟଲି ଷ୍ଟକ୍ଟା ତଳକୁ ବି ଆସିଥିଲା, ବଟ୍ ତାର ନିଜର ସପୋର୍ଟ ଜୋନ୍ଟାକୁ ଆରାମସେ ରେସ୍ପେକ୍ଟ କଲେ, ଯେଉଁଟାକି ଆପ୍ରୋକ୍ସିମେଟଲି 3300 ଲେଭେଲ୍ସକୁ, ଆଉ ଆରାମସେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ବଟ୍ ରେଜିଷ୍ଟାନ୍ସ ଲେଭେଲଟା ଆପଣ ଦେଖିପାରୁଥିବେ ଏଠି 3772 ଲେଭେଲ୍ ଏବେ ବି ଷ୍ଟିଲ୍ ଅଛି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ LTIMindtree ଆପଣଙ୍କୁ ମିଳୁଛି 35%ର ନେଗେଟିଭ୍ ମାନେ ମୋମେଣ୍ଟରେ ଆଜ୍ଞା, ଆପଣଙ୍କ ପରସିଷ୍ଟେଣ୍ଟ ସିଷ୍ଟମ୍ ମିଳୁଛି 16%ର ମାନେ ଡାଉନ୍ ସାଇଡ଼୍ରେ ଆଜ୍ଞା। ତ ଏବେ ଯଦି ଆପଣ କମ୍ପାରିଜନ୍ କରିବେ ମାର୍କେଟ କ୍ୟାପ୍ ୱାଇଜ୍, ତାହେଲେ LTIMindtree no doubt is ମାନେ ବହୁତ ହି ବଡ଼ କମ୍ପାନୀ, ଗୋଟେ ଲାର୍ଜ ଗ୍ରୁପ୍ କମ୍ପାନୀ ଆଜ୍ଞା। ପରସିଷ୍ଟେଣ୍ଟ ସିଷ୍ଟମ୍ ତା କମ୍ପାରିଜନ୍ ବହୁତ ହି ଛୋଟ company comparison to LTIMindtree। ଏବେ ତାହେଲେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ମୋ ପାଇଁ ସିକ୍ୟୋର କେଉଁଟା ହେବ, ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କୁ ଯଦି ଫାଷ୍ଟ ମନି ଦରକାର କି ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ବେଷ୍ଟ ଷ୍ଟକ୍ ଦରକାର। ଲଙ୍ଗ୍ ଟର୍ମ ପାଇଁ ଆଖି ବୁଜିକି no doubt LTIMindtree is best stock, but ଯଦି ଆପଣଙ୍କୁ କ୍ୱିକଲି ମନି ଦରକାର, ଯଦି ଆପଣ ମାନେ ପେସେନ୍ସ ସହିତ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ, ଯଦି ଗୋଟେ ଇନକେସ୍ ଷ୍ଟକ୍ଟା ଗଲା ଅଲମୋଷ୍ଟ କେତେ 30-40% ଆରାମସେ ଷ୍ଟକ୍ଟା ଯିବ ଆଉ କନସୋଲିଡେଟ୍ କରିବ ବର୍ଷେ ପର୍ଯ୍ୟନ୍ତ ଆଜ୍ଞା, ତାହେଲେ ମେ ବି ଆପଣ ଯାଇପାରିବେ ପର୍ସିଷ୍ଟେଣ୍ଟ ସିଷ୍ଟମ୍ ଆଜ୍ଞା, ନୋ ଡାଉଟ୍ କିଛି ଖରାପ ଷ୍ଟକ୍ ନାହିଁ। ବଟ୍ ମୋ ହିସାବରେ LTIMindtree ଏବେ ବି still great choice for the longer period। ଆଉ ମୋ ହିସାବରେ ମୁଁ ବି ଏବେ ବି ଷ୍ଟିଲ୍ LTIMindtreeକୁ ଅଧିକ ଗୁରୁତ୍ୱ ଦେବି ରାଦର ଦେନ୍ ପରସିଷ୍ଟେଣ୍ଟ ସିଷ୍ଟମ୍କୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, ମୁଁ ଆଶା କରୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଥିବ ଯେଉଁ ଭାଇ ମୋତେ ପଚାରୁଥିଲେ। ଆଉ ଏବେ ଦେଖିପାରୁଥିବେ ଆପଣ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁକି ମାନେ ବହୁତ ବଡ଼ କମ୍ପାନୀ ଆପଣ କହିପାରିବେ। ଆଉ ଏଇ ଜିନିଷଟାକୁ ଅଲରେଡ଼ି ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି। ଇଭିନ୍ ତା'ର କ୍ଲାଇଣ୍ଟ ଗୁଡ଼ାକ ଆପଣଙ୍କୁ ପୁରା କମ୍ପ୍ଲିଟଲି ଦେଖେଇଲି, ଚାହେ ସେ ଟୁ ହ୍ୱିଲର ଦେଖେଇଲି କି ଫୋର୍ ହ୍ୱିଲର ଦେଖେଇଲି କି ଇଭିନ୍ ଇଲେକ୍ଟ୍ରିକ୍ ଭେହିକିଲ୍କୁ ଧୀରେ ଧୀରେ ବି ଏଣ୍ଟ୍ରି କରୁଛି ବୋଲି ସେଇଟା ଆପଣ ଦେଖେଇଲି ଆଜ୍ଞା। ଆଉ ଆଜିକା ଦିନରେ ଆପଣ ଦେଖିପାରୁଥିବେ 14%ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଇଛି। ଆଉ ତା ସହିତ ଉନୋ ମିଣ୍ଡା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ଏଇ ଜିନିଷଟାକୁ ଆମେ ଅଲରେଡ଼ି ମାନେ କ୍ଲାରିଫାଏ ଅଲରେଡ଼ି ପୂର୍ବରୁ କରିଥିଲେ ଯେ ଉନୋ ମିଣ୍ଡା ତାର ନିଜର ଇଲେକ୍ଟ୍ରିକ୍ ଭେହିକିଲ୍ର ଜିନିଷଟାକୁ କେମିତି ସେ ଏକ୍ସପାଣ୍ଡ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆଜି ଗୋଟେ ବହୁତ ହି ବଢ଼ିଆ ଗୋଟେ ଡିଲ୍ ହେଇଛି ଆଜ୍ଞା, ଅଟୋମୋଟିଭ୍ ଇଣ୍ଡଷ୍ଟ୍ରିର ଗୋଟେ ଫୋର୍ ହ୍ୱିଲର ଏକ୍ସପାନ୍ସନ୍ ପାଇଁ, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆଜ୍ଞା। ଆଉ ଏଇ ଜିନିଷଟାକୁ ଯେତେବେଳେ ମାନେ କନଫର୍ମେସନ୍ ମିଳିଗଲା, ତାପରେ ଆପଣ ଦେଖିପାରୁଥିବେ ଏଠି ଉନୋ ମିଣ୍ଡାରେ ପୁରା ମାନେ ଛପର ଫାଡ଼ିକି ଷ୍ଟକ୍ଟା ଉପରକୁ ଯାଇଛି। ଆଉ ଏଇ ଜିନିଷଟା କେବଳ ମାନେ ମାର୍କେଟର ଯେଉଁ ଓପନିଂ ହେଲା ସେଇ ଟାଇମ୍ରେ ଏକ୍ଜିକ୍ୟୁଟ୍ ହେଇଗଲା, ତାପରେ ହୋଲ୍ ଡେ ଆପଣ ଦେଖିପାରୁଥିବେ ପୁରା ଗୋଟେ ଦାୟରେ ହିଁ ରହିଲା ଆଜ୍ଞା, ସେମିତି କିଛି ନାହିଁ। କାରଣ ଏଇ ଜିନିଷଟା ଅଲରେଡ଼ି ଫ୍ୟାକ୍ଟରେସନ୍ ହେଇଗଲା ଷ୍ଟାର୍ଟିଂ ଅଫ୍ the ଡେରେ, କାରଣ ଏଇ ଜିନିଷଟା ମାନେ କାଲି ହିଁ କନଫର୍ମେସନ୍ ଆସିଯାଇଥିଲା ରାତିରେ, ଆଉ ଆଜି ମାର୍କେଟ ତାକୁ କ'ଣ କଲା, ସାଙ୍ଗେ ସାଙ୍ଗେ ଫ୍ୟାକ୍ଟରେସନ୍ କରିଦେଲେ ଆଜ୍ଞା। ଆଉ ଏଇସବୁ ଜିନିଷ ଗୁଡ଼ା ମାର୍କେଟରେ ଏମିତି ହିଁ ହୁଏ। ଆଉ ଯଦି ଆପଣ ଏଇସବୁ ଫାଇଦାଟା କିଏ ଉଠେଇ ପାରିବ, ଯଦି ଆପଣ ମୋତେ ପଚାରିବେ ଏଇ ଜିନିଷଟାକୁ କ'ଣ ଟ୍ରେଡର ଅଲରେଡ଼ି ଜାଣିଛି କି, ଏଇ ଜିନିଷଟା କ'ଣ ଇନଭେଷ୍ଟର ମାନେ ଜାଣିଛନ୍ତି କି, ଏଇସବୁ ଜିନିଷ କିଏ ଜାଣିନଥାନ୍ତି ଆଜ୍ଞା। ଏଇସବୁ ଜିନିଷ ଗୁଡ଼ାକ କେବଳ ସକାଳେ ଯେତେବେଳେ ମାନେ ଷ୍ଟକ୍ଟା ଉପରକୁ ଯାଏ ତାପରେ ଜଣାପଡ଼େ। ହଁ, ଯିଏ ଇଣ୍ଟରନାଲ୍ ମେମ୍ବର ଥିବ ମେ ବି ତା ପାଖରେ ଖବର ଥିବ, ସିଏ ମେ ବି ଷ୍ଟକ୍ଟାକୁ ମାନିପୁଲେସନ୍ କରିପାରିବ, ବଟ୍ ରେଗୁଲାର ଲୋକମାନଙ୍କ ପାଖରେ ଏଇସବୁ ଜିନିଷ ନଥାଏ। ଆଉ ସେଥିପାଇଁ ଆଜ୍ ଏ ଇନଭେଷ୍ଟର ଆମମାନଙ୍କ ପାଖରେ ସବୁବେଳେ ଗୋଟେ ବହୁତ ହି ଭଲ ଆଡ଼ଭାଣ୍ଟେଜେସ୍ ଅଛି, କାରଣ ଲଙ୍ଗ୍ ଟର୍ମ ପାଇଁ ଆମେ ଷ୍ଟକ୍ଟା ଅଲରେଡ଼ି ହୋଲ୍ଡ କରିଛେ। ତ 13% ହଉ କି 15% ହଉ କି 20% ହଉ, ଆମ ପାଖରେ ସବୁବେଳେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆଡ଼ଭାଣ୍ଟେଜେସ୍ ଅଛି ଏଇ ଜିନିଷର ଫାଇଦା ଉଠିବା ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଗୋଟେ ଷ୍ଟକ୍ଟାକୁ ଆପଣ ସବୁବେଳେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ, ଦେଖିବେ ଆପଣଙ୍କୁ କେମିତି ଗୋଟେ ବହୁତ ହି ବଢ଼ିଆ ସେ ମଜା ଆସିବ ଫର୍ the longer period ପାଇଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।